ମୁଁ ମନିନ୍ଦ୍ର ରଥ।
ଆଜି ଯେଉଁ ଆପଣ ବିଜେଡି ଦଳର ଅନେକ ସଦସ୍ୟ ନିଜ ପଦରୁ ଇସ୍ତଫା ଦେଲେ ପାଟକୁରା ନିର୍ବାଚନ କାହିଁକି? ମୂଳ ଆଭିମୁଖ୍ୟ କ'ଣ ରଖିଲେ? ଆଭିମୁଖ୍ୟ କ'ଣ ପାଇଁ ଇସ୍ତଫା ଦେଲେ?
ଆଭିମୁଖ୍ୟ ସ୍ପଷ୍ଟ। 3 ମାସରୁ ଉର୍ଦ୍ଧ୍ୱ ନିର୍ବାଚନ ସରିଲାଣି। ବିଗତ ଦିନରେ ନିର୍ବାଚନ ପୂର୍ବ ସମୟରେ ଆମକୁ ଲାଗୁଥିଲା ଦଳକୁ ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ପ୍ରଚେଷ୍ଟା ଚାଲିଲା, ଆମକୁ ତ ଅନୁଭବ ହେଉଥିଲା, କିନ୍ତୁ ଅପେକ୍ଷା କରିଥିଲୁ। ଦଳର ଶୃଙ୍ଖଳିତ ଆମେ ସୈନିକ, ଦଳ ପାଇଁ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ପରିସ୍ଥିତିରେ ଆଜି ଦିନରେ ନିର୍ବାଚନ ପରେ ଇଏ ହେଉଛି MLA oriented ବ୍ୟବସ୍ଥା। ଏ ଦଳ ଏମ୍ଏଲ୍ଏଙ୍କ କାର୍ଯ୍ୟକ୍ରମ ଯାହା ହେଉଛି ତାହା ନିଶ୍ଚିତ ଭାବେ ଠିକ୍ ନୁହେଁ। ଏକଥା ମୁଁ କାହିଁକି, ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆପଣମାନେ ଅଛନ୍ତି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ଉତ୍ତରଦାୟିତ୍ୱ ଏକଥାରେ ଅଛି। ଏକଥା ଆମଠୁ ଅଧିକା ଆପଣମାନେ ଅନୁଭବ କରୁଥିବେ।
କହିବାକୁ ଗଲେ କୌଣସି ବ୍ୟକ୍ତି ବିଶେଷ ପାଇଁ ଇସ୍ତଫା ଦେଉଛନ୍ତି ନା ଦଳର କୌଣସି କାର୍ଯ୍ୟରେ ଅସନ୍ତୋଷ ଅଛନ୍ତି?
ନା, ବ୍ୟକ୍ତିବିଶେଷ ଆଦୌ ନୁହେଁ। କାର୍ଯ୍ୟକ୍ରମ ଯାହା ହେଉଛି ତାହା ଠିକ୍ ହେଉନି। ତେଣୁ ଉତ୍ତରଦାୟିତ୍ୱ ଆମ ପାଖରେ ନଥାଉ, ଯିଏ ଭୁଲ କରିବ ଲୋକ ତାକୁ ଆଙ୍ଗୁଠି ଉଠାନ୍ତୁ। ଇଏ ହେଉଛି ଆମର ଆଭିମୁଖ୍ୟ।
କାହାକୁ ଆପଣ ବିଶେଷ କରି ଅସନ୍ତୋଷ କାହା ଉପରେ ଅଛନ୍ତି, କୋଉ ନେତାଙ୍କ ଉପରେ, କୋଉ
ମୁଁ ତ ସିଧାସଳଖ କହିବି, ବିଧାୟକଙ୍କ କାର୍ଯ୍ୟକଳାପରେ ଆମେ ଅସନ୍ତୁଷ୍ଟ। ବିଧାୟକଙ୍କ ବ୍ୟବସ୍ଥା ଯାହା ଆଜି ଦିନରେ ତାଙ୍କ ଚାରିପଟ ଯେଉଁ କଟେରୀ ବୁଲୁଛନ୍ତି କେତେଜଣ, ଦଳଟାକୁ ହାଇଜେକ୍ କରି ପକେଟରେ ଟ୍ରେସପାସର, ସେମାନେ କାଲି ବାହାରେ ଥିଲେ, ଏ ଦଳର କ୍ଷତି କରିଚାଲିଥିଲେ। ଆଜି ପରିବର୍ତ୍ତିତ ପରିସ୍ଥିତିରେ ପୁଣି ଏ ଦଳକୁ ଆହୁରି ଦୁର୍ବଳ କରିଦେବାର ଯେଉଁ ଅପଚେଷ୍ଟା ଚାଲିଛି, ଇଏ ହେଉଛି ତା'ର ପ୍ରତିଫଳନ। ଏଇଟା ଟ୍ରେଲର, ଫିଲ୍ମ ଆଗରେ ଆପଣ ଦେଖିବେ। ଆଗାମୀ ଦିନରେ ବୋଧହୁଏ ମୁଁ ଭାବୁଛି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଯେଉଁମାନେ ସବୁ ଦୀର୍ଘ 25 ବର୍ଷ ହେଲା ଦଳର ବୋଝ ବୋହି ଚାଲିଥିଲେ, ସେମାନେ ସମସ୍ତେ ପଦପଦବୀରୁ ଦୂରେଇ ଯିବେ, ଦଳରୁ ନୁହେଁ।
ପ୍ରଶ୍ନ ଉଠୁଛି, ବିଧାୟକ ଯେତେବେଳେ ନିର୍ବାଚନ ହେଇଥିଲା ଡେରାବିଶରେ ଭୋଟ ମାଇନସ୍ ହେଇଥିଲା ବିଜୁ ଜନତା ଦଳ, ତେଣୁ ଆପଣଙ୍କ ଉପରେ ସିଏ ଅସନ୍ତୁଷ୍ଟ ଥିଲେ, ତେଣୁ ଆପଣ ତାକୁ କାଉଣ୍ଟର କଲେ।
ନା, ସେ କଥା ବି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ଯେତେବେଳେ ନିର୍ବାଚନ ହେଲା, ମୁଁ ତ ବ୍ୟକ୍ତିଗତ ଭାବେ ବିଧାୟକଙ୍କ ସାଙ୍ଗରେ ନହେଲେ ମଧ୍ୟ ବିଧାୟକଙ୍କର ଯିଏ ପ୍ରକୃତ ମୁରବୀ, ଯିଏ ବୁଝୁଥିଲେ କାର୍ଯ୍ୟକ୍ରମ, ତାଙ୍କ ସହିତ ଆଲୋଚନା କରିଛି ବ୍ୟକ୍ତିଗତ ଭାବେ। ଦଳକୁ ଭାଙ୍ଗି ଦେଇ ଯାହା ଡେରାବିଶି ବ୍ଲକର ଇନ୍ଦାଳ ଠାରୁ ବେଣୀପୁର ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଦୁଇଟା ଗ୍ରୁପ୍ ତିନିଟା ଗ୍ରୁପ୍ କରିକି ଏଠି ଦଳକୁ ଚଳାଗଲା, ତାହା ଏକ ଶୁଭଙ୍କର ବ୍ୟବସ୍ଥା ନୁହେଁ। ମୁଁ ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ। ଆମେ ଗୋଟାଏ ପରିବାରରେ ଏକାଠି ହେଇକି ସେ ପରିବାରର ଉନ୍ନତି କେମିତି ଭାବିବା? ତାର ପ୍ରତିଫଳନ ହେଲା ଏ।
ଦେବାଶିଷ ଆଚାର୍ଯ୍ୟଙ୍କ ସମର୍ଥିତ ଆପଣମାନେ ଥିଲେ, ସଞ୍ଜୟ ଅଗ୍ରୱାଲଙ୍କ ସହିତ ଥିଲେ। ତ ଦେବାଶିଷ ଆଚାର୍ଯ୍ୟଙ୍କୁ ଅଣଦେଖା କରାଗଲା କି ଦଳ ତରଫରୁ, ଗୋଟେ ଯାହା ସୂଚନା ମିଳୁଛି ଭିତରେ?
ଦେବାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରଚେଷ୍ଟା, ଦୀର୍ଘ ଯେଉଁ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସେଥିପାଇଁ ଏ ଦଳ ସଂଗଠିତ ଏଇ ଡେରାବିଶରେ ଥିଲା। ମୁଁ ତ କହିବି ବେଦୁବାବୁଙ୍କର ତାଙ୍କର ଯେଉଁ ବେଦୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଦେବାଶିଷ ଆଚାର୍ଯ୍ୟଙ୍କର ଯେଉଁ ଭୂମିକା ସେ କାର୍ଯ୍ୟକ୍ରମକୁ ପ୍ରତିଫଳନ କରିବାରେ, ସେଥିପାଇଁ ଦଳ ନିଶ୍ଚିତ ଭାବେ ବେଟର।
ଅଂଶୁମାନ ଏଠି ହାରିଲେ, ପାଟକୁରାରେ କମ୍ ଭୋଟ ପାଇଲେ, କିନ୍ତୁ ଅରବିନ୍ଦ ଲିଡ୍ କଲେ। କ'ଣ ଏଇଟା ଚକ୍ରାନ୍ତ ଥିଲା ନା ପ୍ରକୃତରେ କିଛି ଥିଲା ତ?
ବିଧିବଦ୍ଧ ଚକ୍ରାନ୍ତ।
କିଏ କରିଥିଲେ?
ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି।
କୁହନ୍ତୁ, ପ୍ରକାଶ କରନ୍ତୁ ଗଣମାଧ୍ୟମ, କ'ଣ ଥିଲା?
ନିର୍ବାଚନ ସମୟରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଅବଗତ କରାଇଥିଲି ବିଧାୟକଙ୍କ, ଆଜି ଦିନରେ ଯିଏ ବିଧାୟକ, ତାଙ୍କର ଯିଏ ମୁରବୀ, ଏ ବିଧାୟକ ତ ମାତ୍ର ଗୋଟାଏ ଗୁଆ, ଆଙ୍କର କିଛି କରିବାର ନାହିଁ।
ବିଜୟ ମହାପାତ୍ରଙ୍କ କଥା କହୁଛନ୍ତି।
ହେଇପାରେ ଯେ ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନେ ସାଂସଦ ପ୍ରାର୍ଥୀଙ୍କୁ ଭୋଟ, ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସେ ଥରେ ନୁହେଁ, ଅନେକ ଥର ମୁଁ ନିଜେ କହିଛି, ଏମିତି ଅନେକ ଲୋକ କହିଛନ୍ତି।
କ'ଣ କହିବେ, ଆଗାମୀ ଆଭିମୁଖ୍ୟ କ'ଣ? କେତେ ଜଣ ଆଜି ଇଏ କଲେ, ରିଜାଇନ୍ ଦେଲେ?
ଆଜି 21 ଜଣ।
ଆଭିମୁଖ୍ୟ ଦଳରେ ରହିବେ ନା ଦଳ ଛାଡ଼ିବେ?
ଦେଖିବେ, ଆମେ ଡାକିବୁ ଆପଣମାନଙ୍କୁ ପୁଣି। ଦଳରେ ତ ନିଶ୍ଚୟ ରହିବୁ, ଦଳ ଆମର। କିଏ ଟ୍ରେସପାସର୍ସ ପଶି ଆସିଛନ୍ତି, ଦଳ କିନ୍ତୁ ଆମର।